ନୂଆ ମନ୍ତ୍ରିମଣ୍ଡଳରେ ସାମିଲ ହୋଇପାରନ୍ତି କଟକ ସଦର ବିଧାୟକ ପ୍ରକାଶ ସେଠୀ। ଇଂରାଜୀ ବିଧାୟକ ଭାବରେ ସାରା ରାଜ୍ୟରେ ପରିଚୟ ସୃଷ୍ଟି କରିଥିବା ଯୁବ ବିଧାୟକ ପ୍ରକାଶ ସେଠୀଙ୍କ ନାଁ ଏବେ ମନ୍ତ୍ରିମଣ୍ଡଳରେ ସାମିଲ ହେବାକୁ ନେଇ ବଢ଼ିଛି ଚର୍ଚ୍ଚା। ରାଜ୍ୟ ସଭାପତି ଚୟନ ପରେ ଏବେ ସରକାର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ପାଇଁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରୁଛି। ଆଉ ଏହାରି ଭିତରେ ମନ୍ତ୍ରିମଣ୍ଡଳରୁ କିଛି ଅନଭିଜ୍ଞ ବିଦା ହେଉଥିବା ବେଳେ ନୂଆ ମୁହଁ ସାମ୍ନାକୁ ଆସିବ ବୋଲି ଚର୍ଚ୍ଚା ହେଉଛି। ତେବେ ନୂଆ ମନ୍ତ୍ରିମଣ୍ଡଳରେ କିଏ ସାମିଲ ହେବେ ଆଉ କିଏ ବାଦ ପଡ଼ିବେ, ତାକୁ ନେଇ ଏବେ ବିଧାୟକଙ୍କ ମଧ୍ୟରେ ଛକାପଞ୍ଜା ଲାଗିଥିବା ବେଳେ ମନମୋହନଙ୍କ ଟିମ୍ ସକ୍ରିୟ ହେବ ବୋଲି ରାଜନୈତିକ ବିଶାରଦମାନେ କୁହନ୍ତି। ଅନ୍ୟପଟରେ କଟକ ସଦର ବିଧାୟକ ପ୍ରକାଶ ସେଠୀ ସରକାରଙ୍କ ବିଭିନ୍ନ ସମୟରେ ପ୍ରଚାର କରିବା ସହ ନିଜକୁ ଦଳୀୟ ଖାତାରେ ଏକ ନୂଆ ପରିଚୟ ଦେଇଛନ୍ତି। ପ୍ରଥମ ଥର ନିର୍ବାଚନ ଲଢ଼ି ସଦରବାସୀଙ୍କ ମନ ଜିଣି ବିଜୟୀ ହୋଇଥିଲେ ପ୍ରକାଶ। ଗୋଟିଏ ବର୍ଷ ଭିତରେ ସଦର ନିର୍ବାଚନ ମଣ୍ଡଳୀରେ ଅନେକ ଆଖିଦୃଷ୍ଟିଆ ଉନ୍ନତିମୂଳକ କାମ ମଧ୍ୟ କରିଛନ୍ତି ଏବଂ କଟକ ଜିଲ୍ଲା ପାଇଁ ଏକ ଗୌରବ ମଧ୍ୟ ଆଣିଛନ୍ତି। ତେବେ ଏଭଳି ଜଣେ ଜ୍ଞାନୀ ବ୍ୟକ୍ତି ଓଡ଼ିଶା ସରକାରଙ୍କ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇବା ଦରକାର ବୋଲି ବୁଦ୍ଧିଜୀବୀମାନେ ମତ ରଖିଛନ୍ତି। ଅନ୍ୟପଟରେ ଯୁବ ବିଧାୟକ ପ୍ରକାଶ ସେଠୀ ରାଜ୍ୟ ସଭାପତିଙ୍କ ଟିମ୍ର ହୋଇଥିବାରୁ ମନ୍ତ୍ରିମଣ୍ଡଳରେ ସାମିଲ ହେବେ ବୋଲି ଏକ ପ୍ରକାର ନିଶ୍ଚିତ ବୋଲି ଆଲୋଚନା ହେଉଛି। ତେବେ ଯଦି ମନ୍ତ୍ରିମଣ୍ଡଳରେ ସାମିଲ ହୁଅନ୍ତି, ତେବେ ପ୍ରକାଶକୁ ଜଳ ସମ୍ପଦ ବିଭାଗ ମିଳୁଥିବା ନେଇ ବିଶେଷ ସୂତ୍ରରୁ ଜଣାଯାଏ। ତେବେ ଦେଖିବାକୁ ବାକି ରହିଲା, ନୂଆ ମନ୍ତ୍ରିମଣ୍ଡଳରେ ଇଂରାଜୀ ବିଧାୟକ ସାମିଲ ହେଉଛନ୍ତି ନା ତାଙ୍କ ରାଜନୀତିକ ପତା କଟିଯାଉଛି। Bureau report, News 18 Plus.